ମହାନ କିଏ କାର ଚେହେରା ଦେଖିକରି ନି ବନେ କି ମହାନ କିଏ କେନ୍ସି ପରିବାରରୁ ନି ବନେ। ମହାନ ଜଣେକେ ବନାସି ତ ତାର କାମ ବନାସି, ମହାନ ଜଣେକେ ବନାସି ତ ତାର ବିଚାରଧାରା ବନାସି, ମହାନ ଜଣେକେ ବନାସି ତ ତାର ଚିନ୍ତାଧାରା ବନାସି। ସର୍ବଧର୍ମନ୍ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଧର୍ମ ଯେନ୍ଟା ବି ହଉ, ଜାତି ଯେନ୍ଟା ବି ହଉ, କିନ୍ତୁ ମଣିଷ ପଣିଆ ହିସାବରେ ଆମକେ କାମ କରବାର କଥା। ଆମର ଜାତି ଯାହା ହଉ, ମୁଇଁ ମାନସି ଆମର ଜାତି ହଉଛେ, ଆମର ଧର୍ମ ହଉଛେ ମଣିଷ। ଆମେ ମଣିଷ ହିସାବରେ ରହିବାର କଥା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇ ଦଦା ସମସ୍ତେ ମିଶିକରି ଏକ ହେଇକରି ରହିବାର କଥା।
କରୁଛି, ସେ ଆମକୁ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଦେବେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖ୍ରୀଷ୍ଟମାସ ୟୁଥ୍ ଫୋରମର ଭାଇ ଦାଦା ମାନେ ଯେତେବେଳେ ମୋର୍ ସମିଆ ଅଫିସକେ ଆସିଥିଲେ ଆଉ ସେଇ ଜାଗାରେ ଏତେ ଭଲ ପାଇବାର ଦେଇକରି ନିମନ୍ତ୍ରିତ କରିଥିଲେ, ମୁଁ କହିଥିଲି ନିହାତି ଭାବରେ ଆସିମି ସେଇ ଜାଗାକେ। ଖ୍ରୀଷ୍ଟମାସ ପ୍ରଭୁ ଯୀଶୁଙ୍କର ଯେନ୍ ଚର୍ଚ୍ଚା ଚାଲିଛେ, ଯେତ୍କି ବି ଭଲ୍ ଜିନିଷ ମାନେ ରହିଥିସି, ପ୍ରତ୍ୟେକ ଯୁବକ ପ୍ରତ୍ୟେକ ଯୁବତୀଙ୍କୁ ସେହି ଜିନିଷଟା ଗ୍ରହଣ କରବାର କଥା। ଏ ଜାଗାରେ ମଞ୍ଚରେ ବସିଥିବାର ମାନ୍ତା ଗୁନ୍ତା ଆଜ୍ଞାମାନଙ୍କର କଥା ଆପଣମାନେ ଶୁଣିଲେ। ମୁଁ କିଛି ଅଧିକା କହିବାର ଲାଗି ନି ଚାହବାର୍, କିନ୍ତୁ ମୁଇଁ ମୋର୍ ଜୀବନର ଏକ୍ସପିରିଏନ୍ସର କିଛିଟା ଉଦାହରଣ ଦେବାର ଲାଗି ଚାହିଁବି। ଏଇ ଜାଗାରେ ମହାନ କିଏ କାର ଚେହେରା ଦେଖିକରି ନି ବନେ କି ମହାନ କିଏ କେନ୍ସି ପରିବାରରୁ ନି ବନେ। ମହାନ ଜଣେକେ ବନାସି ତ ତାର କାମ ବନାସି, ମହାନ ଜଣେକେ ବନାସି ତ ତାର ବିଚାରଧାରା ବନାସି, ମହାନ ଜଣେକେ ବନାସି ତ ତାର ଚିନ୍ତାଧାରା ବନାସି। ପ୍ରଭୁ ଯୀଶୁଙ୍କର ଯେନ୍ ଚର୍ଚ୍ଚା ଚାଲିଛେ, ଆପଣମାନଙ୍କର ଧର୍ମର ଜଣେ ମୋର ବନ୍ଧୁ ଅଛନ୍, ତାଙ୍କର ସାଙ୍ଗେ ଯେତେବେଳେ ମୁଇଁ କଥା ହଉଥିଲି, ସେ କହୁଥିଲେ ପ୍ରଭୁ ଯୀଶୁଙ୍କର ଯେତେବେଳେ ଆମେ ତାଙ୍କର ପାଖକେ ଯାଏସୁଁ, ଯଦି ଆମର ପରିବାରରେ କିଛି ଅଶାନ୍ତି ହେଇଥିସି ତ ପହଲା ତମର ପରିବାରର ଅଶାନ୍ତିକେ ଶାନ୍ତି କର, ତାପରେ ମୋର ପାଖକେ ଆସ। ଯେନ୍ ଇ ପ୍ରକାର ଚିନ୍ତାଧାରା ରହିଛେ, ସେହି ଚିନ୍ତାଧାରାକେ ଆମକେ ଆକ୍ସେପ୍ଟ କରବାର କଥା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକ ହେବାର କଥା। କୁହାଯାଏସି ବସୁଧୈବ କୁଟୁମ୍ବକମ, ଆମର ପୃଥିବୀ ଗୋଟେ ପରିବାର ହେ। ଆଉ ମୁଇଁ ଯେନ୍ ଶିକ୍ଷା ପାଇଛେ, ସେଇ ଶିକ୍ଷା ହିସାବରେ କହସନ୍ କି ସର୍ବଧର୍ମନ୍ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଇତାର ଅର୍ଥ ଅଛେ କି ଆପଣ କେନ୍ସି ବି ଧର୍ମର ହେଇଥାଉନ୍, ଆପଣ ମୋର୍ ଶରଣକେ ଆସୁନ୍, ତମେ ମାନେ ମୋର୍ ଶରଣକେ ଆସ, ମୁଇଁ ତମକେ ମୁକ୍ତି ଦେମି। ସେଟା ପ୍ରଭୁ କହିଥାଉନ୍ କି ଆଉ ଅନ୍ୟାନ୍ୟ କିଏ ବି କହିଥାଉନ୍, କିନ୍ତୁ ଯେନ୍ ଜିନିଷ ଭଲ୍ ଜିନିଷ ରହିଛେ, ସେହି ଜିନିଷ ପ୍ରତ୍ୟେକ ଲୋକଙ୍କୁ ଆକ୍ସେପ୍ଟ କରବାର କଥା। ନିଜର ନିଜର ଭିତରେ ଝଗଡ଼ା ନି କରିକିରି, ନିଜର ନିଜର ଭିତରେ ଅଶାନ୍ତି ନି ରହି କରି, ଯେନ୍ତା ଇହାଦେ କହୁଥିଲେ ପୂର୍ବ ବକ୍ତା ଆଜ୍ଞା ମାନେ କି ଶତ୍ରୁ କେ ବି ପ୍ରଭୁ ଯୀଶୁ ଯେନ୍ ହିସାବରେ ଭଲ ପାଇବାର ଦଉଛନ୍, ସେହିଟାକେ ସମସ୍ତଙ୍କୁ ଆକ୍ସେପ୍ଟ କରବାର କଥା। ସେହି ଜିନିଷଟା ସମସ୍ତେ ନିଜର ଜୀବନରେ ଲଗାବାର କଥା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଭଲ ପାଇବାର ଦେଇଥିବାରୁ, ଜଣେ ରିପୋର୍ଟରକେ ମଚାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଖାଲି ଇ ମଚାନରୁ ଗୋଟେ ବାର୍ତ୍ତା ଆଉ ଗୋଟେ ଦେମି। ଧର୍ମ ଯେନ୍ଟା ବି ହଉ, ଜାତି ଯେନ୍ଟା ବି ହଉ, କିନ୍ତୁ ମଣିଷ ପଣିଆ ହିସାବରେ ଆମକେ କାମ କରବାର କଥା। ଆମର ଜାତି ଯାହା ହଉ, ମୁଇଁ ମାନସି ଆମର ଜାତି ହଉଛେ, ଆମର ଧର୍ମ ହଉଛେ ମଣିଷ। ଆମେ ମଣିଷ ହିସାବରେ ରହିବାର କଥା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଇ ଦଦା ସମସ୍ତେ ମିଶିକରି ଏକ ହେଇକରି ରହିବାର କଥା। ପ୍ରୀ କ୍ରିସମାସର ଯେନ୍ ଆୟୋଜକ କରିଛନ୍, ଯେନ୍ ମାହୋଲଟେ ରହିଛେ, ସେ ମାହୋଲ ଉଧେ ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଖ୍ରୀଷ୍ଟମାସର ଆଡଭାନ୍ସ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ, ଜୁହାର।
Thank you Panigrahi sir, ଏ ସୁନ୍ଦର ବାର୍ତ୍ତା ପାଇଁ।